ଗାଇସ୍, ଦେଖନ୍ତୁ, ଆମେ ଏଇଠୁ ଯାଇଥିଲୁ, ପୁଣି ଆମେ ଏଇଠିକି ଆସିଲୁ ହେରି। ଆଉ ଠାକୁର, ଶିବ ଠାକୁର, ଗଣେଶ ଠାକୁର ର ଏଇଠି, ଆଉ ହନୁମାନ ଠାକୁର। ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଆଜି ଆସିଛି ଗୋଟେ ଜାଗାକୁ ବୁଲିବାକୁ। ଏଇଟା ହେଲା ଆମର କେଉଁ ଜାଗା କହିଲେ ସାରୁ, ଏଇଟା କେଉଁ ଜାଗାଟି ଗାଇଜ୍? ଏଇଟା ହେଲା ଆମର ଜାଗୁଳେଇ ପାଟଣା। ଏଇଠି ଆମର ଭଲ ଠାକୁର ଅଛନ୍ତି, ଆସନ୍ତୁ ଦେଖିବା। ଆଉ ମୁଁ ଆଜି ସକାଳଟାରୁ ଉଠିକି ଆସିଛି ଏରି ଘରୁ। ଶୀତ ଦିନ, ଭଲ ଲାଗୁଛି ବୁଲିବାକୁ ଟିକେ। ସକାଳୁ ସକାଳୁ ମୁଁ ଆସିଛି ବୁଲିବାକୁ। ଆଉ ଦେଖନ୍ତୁ, ଏଠି ଆମର ଭଲ ଠାକୁର ଅଛନ୍ତି। ଆଉ ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିବ। ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଦେଖ ଗାଇଜ୍, ଝାକାସ ଭିଡ଼ିଓ ହବ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଗାଇଜ୍। ତ ଆମର ଏଇ ଜାଗାକୁ ମୁଁ ଆଜି ଆସିଛି, ଶ୍ରୀ ଅନନ୍ତ ପୁରୁଷୋତ୍ତମ ଦେବ, ଜାଗୁଳେଇ ପାଟଣା। ଝାକାସ ପୁରା। ଏଇଠିକି ଆସିବେ, ଆଉ ଅଲଗା ପ୍ରକାର ଠାକୁର ସବୁ ଅଛନ୍ତି ଏଇଠି। ଆମର ଜଗନ୍ନାଥ ରଥ ଭିଡ଼ା ବି ହେଉଛି ଏ ଝାକାସ ମାର୍କା ରଥଯାତ୍ରା ବେଳେ। ତ ଦେଖନ୍ତୁ, ଆମର ଏଠି ଝାକାସ କ'ଣ କେମିତି ଠାକୁର ଅଛନ୍ତି ଗାଇଜ୍। ଦେଖିଲେ, ପୁରା ଅଲଗା ପ୍ରକାର। ଇଏ ହେଲା ଆମର ଗଣେଶ ଠାକୁର ଆଉ ହନୁମାନ ଠାକୁର ଆଉ ଶିବ ଠାକୁର। ଚାଲନ୍ତୁ ଯିବା ପାଖରୁ ଦେଖିବା। ଆଉ ଝାକାସ ଲାଗୁଛି ଗାଇଜ୍, ପଡ଼ିଗଲେଣି ଗାଇଜ୍। ଏଇଟା ରୋଡ଼, ଏଇଟା ଗୋଟେ ଗଛ, ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଆମର ସେଠି ଛିଡ଼ା ହେଇଛି ବିକ୍ରମ ପ୍ରଧାନ। ତ ଗାଇଜ୍, ଦେଖନ୍ତୁ ଠାକୁର ପୁରା ଗଦା ଫଦା ପଡ଼ି ପୁରା ଅଲଗା ପ୍ରକାର ଲାଗୁଛି। ପୁରା ଠାକୁର ପୁରା ଝାକାସ। ଚପଲ ଟିକେ କାଟି ଦେଇକି। ତ କେତେ ତୁଳସୀ ଗଛ ଲାଗିଛି ଗାଇଜ୍, ଦେଖନ୍ତୁ। ଗଦା ପୁରା ଝାକାସ। ତ ଗଦା, ହନୁମାନ ଠାକୁର ପୁରା ଅଲଗା ପ୍ରକାର। ଗଦା ପୁରା ମସ୍ତ ହେଇଛି ଗାଇଜ୍। ଆମର ଏଠି ସବୁ ତୁଳସୀ ଗଛ ଏକା ଲାଗିଛି ଗାଇଜ୍। ଆଉ ଦେଖନ୍ତୁ, ଆମର ଏପଟେ ହେଲା ଗଣେଶ ଠାକୁର, ଇଏ ହେଲା ବୋଧେ ମୂଷା ତାଙ୍କ ବାହନ। ଆଉ ଦେଖନ୍ତୁ, ଏଇଟା ଆମର ପଦ୍ମ ଫୁଲ, ପଦ୍ମ ଫୁଲରେ ବସିଛନ୍ତି ଗଣେଶ ଠାକୁର ଆମର ଗାଇଜ୍। ପଦ୍ମ ଫୁଲରେ ବସିଛନ୍ତି, ଦେଖନ୍ତୁ ଗାଇଜ୍। ପଦ୍ମ ଫୁଲ, ମୂଷା, ତାପରେ ବସିଛନ୍ତି ଆମର ଗଣେଶ ଠାକୁର। ଆଉ ଝାକାସ ମାର୍କା। ଆଉ ଏପଟେ ଗଣେଶ ଠାକୁର, ଏପଟେ ହନୁମାନ ଠାକୁର। ଦେଖନ୍ତୁ ଗାଇଜ୍, ପୁରା ଝାକାସ ଲାଗିବ। ଟିକେ ଦୂରରୁ ଦେଖଉଛି। ଦେଖିଲେ, ପୁରା ଝାକାସ ମାର୍କା ଗଣେଶ ଠାକୁର ଆଉ ଆମର ହନୁମାନ ଠାକୁର। ତାପରେ ଗାଇଜ୍, ଆଉ ଏପଟେ ଆମର ଅଛନ୍ତି ପୁଣି ଶିବ ଠାକୁର। ପୁରା ଝାକାସ ଶିବ ଠାକୁର, ଝାକାସ ମାର୍କା ଗାଇଜ୍। ଏମିତି, ତାପରେ ଏମିତି ଏମିତି ଶିବ ଠାକୁର। ଆଉ ଝାକାସ ଶିବ ଠାକୁର, ଏପଟେ ଗଣେଶ ଠାକୁର, ଏପଟେ ହନୁମାନ ଠାକୁର। ଆଉ ଦେଖିଲେ ତ ଗାଇଜ୍, କୋଳା ଲାଗୁଛି। ଆହୁରି ଭିତରକୁ ଯିବା, ଭିତରେ ଝାକାସ ଠାକୁର ପୁଣି ଅଛନ୍ତି, ଜଗନ୍ନାଥ ମନ୍ଦିର ଅଛି, ଦେଖିବା। ଆଉ ଗାଇଜ୍, ଦେଖନ୍ତୁ ଗଣେଶ ଠାକୁର, ହନୁମାନ ଠାକୁର, ଆଉ ଆମର କ'ଣଟି ଶିବ ଠାକୁର। ଗଣେଶ ଠାକୁର, ହନୁମାନ ଠାକୁର, ଶିବ ଠାକୁର। ଠାକୁରଙ୍କୁ ମୁଣ୍ଡିଆ ମାରିଦିଅ ଗାଇଜ୍। ଗାଇଜ୍, ଦେଖିଲେ ତ ଆମର ଏଠି ଗଣେଶ ଠାକୁର, ହନୁମାନ ଠାକୁର ଆଉ ଶିବ ଠାକୁର। ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିର, ସେଠି ଦେଖିବା କ'ଣ କେମିତି ମନ୍ଦିର ହେଇଛି। ମୁଁ ଦେଖିନି କେବେ ହେଲେ ମନ୍ଦିର, ଆଜି ଦେଖିବା। ଆଉ ଝାକାସ ଲାଗିବ। ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଝାକାସ ଲାଗିବ। ଗାଇଜ୍, ଆମେ ଆସିଛୁ ପିକାର ମୋର। ଗାଇଜ୍, ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ପାଖରେ, ଜଗନ୍ନାଥ ମନ୍ଦିର। ଏ ଜଗନ୍ନାଥ ମନ୍ଦିରଟି ମୁଁ ତ ଜାଣିନି, ଜାଣିନି ବୋଲି ତ ପଚାରୁଛି। ଗାଇଜ୍, ଦେଖନ୍ତୁ, ଆମର ଏଇଟା ହେଲା ଏଇଠି ଆମର କ'ଣଟି କେଉଁ ଯାତ୍ରା ହେଉଛି? ଜଗନ୍ନାଥ ରଥଯାତ୍ରା ହେଉଛି ଗାଇଜ୍। ଆକାଶ ମାର୍କା ଦେଖନ୍ତୁ ଗାଇଜ୍। ଆମେ ଆଜି ଆସିଛୁ ଏଠି ସକାଳୁ ସକାଳୁ। ଠାକୁର ଆଜି ଆମକୁ ସକାଳୁ ସକାଳୁ ଡାକିଛନ୍ତି ଗାଇଜ୍। ଝାକାସ ହେଇଛି ଦେଖନ୍ତୁ ଗାଇଜ୍, ଅଲଗା ପ୍ରକାର, ଅଲଗା ପ୍ରକାର। ଭୋଜି ହେଉଛି ଗାଇଜ୍ ଏଠି, ରୋଷେଇ ଫୋଷେଇ କ'ଣ ଗୋଟେ ହେଉଛି। ଝାକାସ ମନ୍ଦିର ଗାଇଜ୍। ଦେଖନ୍ତୁ ଗାଇଜ୍, ଆମେ ଆଜି ଆସିଛୁ ସକାଳୁ ସକାଳୁ ଜଗନ୍ନାଥ ମନ୍ଦିର। ଫଟୋ ଉଠା ଚାଲିଛି ଗାଇଜ୍। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଗାଇଜ୍ ଏ ଭିତରକୁ, କେବେ ହେଲେ ଆସିନଥିଲି। ଜାଗୁଳେଇ ପାଟଣା, ଖୋର୍ଦ୍ଧା, ଗୀତା ଭବନ। ଦେଖନ୍ତୁ ଗାଇଜ୍, ଏଠି ଆମର ସବୁ ଲେଖା ହେଇଛି ଶ୍ରୀ ଶ୍ରୀ ଅନନ୍ତ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର, ଆଧ୍ୟାତ୍ମିକ ପୁସ୍ତକ ସୁଲଭ ମୂଲ୍ୟରେ ମିଳେ ଗାଇଜ୍। ଏଠି ଆମର ବହିପତ୍ର ସବୁ ମିଳୁଛି ଠାକୁରଙ୍କର, କିଣିକି ନେଇପାରିବେ। ଆଉ ଏଠି ଆମର ଶ୍ରୀ ଶ୍ରୀ ବିବାହ, ନିର୍ବନ୍ଧ, ବ୍ରତୋପନୟନ ସବୁ କିଛି ହେଉଛି। ବିବାହ କଲେ 1000, ନିର୍ବନ୍ଧ କଲେ 800, ଜନ୍ମଦିନ କଲେ 500, ଶ୍ରାଦ୍ଧ ଅନ୍ୟାନ୍ୟ କାର୍ଯ୍ୟକ୍ରମ 300। ପ୍ରସାଦ ବ୍ୟବସ୍ଥା ନିମିତ୍ତ ରୋଷେଇ ଉପକରଣ ପାଇଁ 50 ଜଣ ପର୍ଯ୍ୟନ୍ତ ଜଣ ପିଛା 15 ଟଙ୍କା। 50 ଜଣରୁ 50 ଜଣ ପର୍ଯ୍ୟନ୍ତ ଜଣ ପିଛା 15 ଟଙ୍କା, 50ରୁ 100 ଜଣଙ୍କ ପାଇଁ 800 ଟଙ୍କା, 100ରୁ ଉର୍ଦ୍ଧ୍ୱ 1000 ଟଙ୍କା। ଏଇଆ ଲେଖା ହେଇଛି। ଆହୁରି କେତେ କ'ଣ ଲେଖା ହେଇଛି, ଆପଣମାନେ ପଢ଼ିଦେବେ, ମୁଁ ଆଉ ପଢ଼ିପାରୁନି। ତ ଗାଇଜ୍, ଆମର ଏଠି ଦେଖନ୍ତୁ ମନ୍ଦିର ପୁରା ଝାକାସ ମନ୍ଦିର। ଗାଧେଇକି ହେଇଛି ଗାଈ। ଦେଖନ୍ତୁ ଆମର ଶିବ ଜଗନ୍ନାଥ ମନ୍ଦିର, ଠାକୁର ଅଛନ୍ତି। ଜାଗୁଳେଇ ପାଟଣା, ଏଇଠି ରଥଯାତ୍ରା ଆମର ହେଉଛି।
ଆସନ୍ତୁ ଭାଇନା, ଭିତରକୁ ଆସନ୍ତୁ।
ଦେଖନ୍ତୁ, ଦେଖନ୍ତୁ ଆମ ଜଗନ୍ନାଥ ଠାକୁର। ଗାଇଜ୍, ଏପଟେ ପୁଣି କ'ଣ ଅଛି ଦେଖନ୍ତୁ। ଏଇଟା ଗୋଟେ ଠାକୁର ଲୀଳା ବହୁତ ବଡ଼ ହେଇଛି ଗାଈ। ଜଗନ୍ନାଥ ମନ୍ଦିର ହେଇଛି ଠାକୁର। ଦେଖନ୍ତୁ ଆମ ଜଗନ୍ନାଥ ଠାକୁର। ଜଗନ୍ନାଥ ଠାକୁର ଗାଇଜ୍, ଏଠି ଆମ ଠାକୁର ଏମିତି ଅଛନ୍ତି। ଏପଟେ ଏମିତି, ଏପଟେ ଏମିତି ଶିବ ଠାକୁର। ମୁଁ ଆଗରେ ଯାଉଛି, ଆସୁଛି।
ଗାଈ ଦେଖନ୍ତୁ, ଏଇଟା ଶ୍ରୀ ଶ୍ରୀ ଅନନ୍ତ ପୁରୁଷୋତ୍ତମ ଦେବ ମନ୍ଦିର କମିଟି, ଜାଗୁଳେଇପାଟଣା, ତର୍ତୁଆ, ଖୋର୍ଦ୍ଧା। ଏଇଟା ତର୍ତୁଆରେ ଅଛି, ଏଇଟା ଜଳ ଜାଗୁଳେଇ ପାଟଣା। ଆଉ ଦେଖନ୍ତୁ ଗାଈ, ଏପଟେ ଭଲ ଅଛି, ଗୋଟେ ଗଛପତ୍ର ଲାଗିଛି, ପୁରା ଝାକାସ ମାର୍କା ହେଇଛି। ସମସ୍ତେ ଅଛନ୍ତି, ବାବା ଅଛନ୍ତି। ଆସିଛି ଆଉ ଯାଇଥିଲି, ଭିଡ଼ିଓ ଟିକେ କରୁଛି, ଆଉ ଭିଡ଼ିଓ ଟିକେ କରୁଛି। ଏମିତି ହେଇଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଦେଖନ୍ତୁ ଗାଈ, ଝାକାସ ହେଇଛି ମା ଲକ୍ଷ୍ମୀ ମନ୍ଦିର, ଜାଗୁଳେଇ ପାଟଣା। ସବୁ ମନ୍ଦିର ଅଛି। ପ୍ରଭୁ କାନ୍ଥ ଅପରିଷ୍କାର କରନ୍ତୁ ନାହିଁ ଗାଇସ୍। ଝାକାସ ଦେଖନ୍ତୁ, ବାହାର ପଟଟା ପୁରା ଏଇଭଳିଆ ଲାଗୁଛି। କେମିତି ଲାଗୁଛି ଦେଖନ୍ତୁ, ଏପଟୁ ସେପଟ ପୁରା ଝାକାସ ମାର୍କା। ଦେଖନ୍ତୁ ଗାଇସ୍, ଲକ୍ଷ୍ମୀ ପୁରାଣ ଲେଖା ହେଇଛି ପୁରା, ସମସ୍ତେ ପଢ଼ିବ, ଖୁସି ଲାଗିବ। ଏପଟ ଲେଖା ହେଇଛି, ଏପଟେ ବି ଲେଖା ହେଇଛି। ଆଉ ଦେଖନ୍ତୁ, ଠାକୁର ମା ଲକ୍ଷ୍ମୀ ଅଛନ୍ତି। ବାକ୍ସ, ଲକ୍ଷ୍ମୀଙ୍କ ମନ୍ଦିର ଗାଇସ୍, ଲକ୍ଷ୍ମୀ ମନ୍ଦିର। ଏପଟେ ଅଛି ଲକ୍ଷ୍ମୀଙ୍କ ପାଦ, ଜଗନ୍ନାଥ, ଲକ୍ଷ୍ମୀ। ଆଉ ଦେଖନ୍ତୁ, ଠାକୁର ଉପରେ ଅଛି କ'ଣ ଧାନ କେରଣ୍ଡା ନା କହନ୍ତି, ମୁଁ ଜାଣିନି ଭଲରେ। ଦେଖନ୍ତୁ, ଠାକୁର ଆମର ଏଇଠି ଅଛନ୍ତି। ଠାକୁର ଅଛନ୍ତି, ଭୋଗ ହେକା ହେଇଛି। ଏପଟେ ସବୁ ଏମିତି ହେଇଛି। ଆଉ ମା ଲକ୍ଷ୍ମୀ। ମା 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 ପୁରା ଅନେଇଛନ୍ତି ଦେଖନ୍ତୁ, ପୁରା ଆଖିକି ଆଖି ମିଶି ଯାଇଛି ମୋର ଗାଇଜ୍। ପ୍ରଭୁ ମା ଲକ୍ଷ୍ମୀ ମୋତେ ସାହା ଭରସା ହେବେ। ତ ଦେଖିଲେ, ଚାଲନ୍ତୁ ଯିବା। ଆଉ ଜାଗୁଳାଇପାଟଣାରେ ଏମିତି ଅଛି ରଥଯାତ୍ରା। ଏଇଠି ରଥଯାତ୍ରା ହେଉଛି ପୁରା ଧୁମଧାମ। ଆସିବେ ରଥଯାତ୍ରା ଟାଇମ୍ରେ, ଝାକାସ ମାର୍କା ରଥଯାତ୍ରା ହେଉଛି। ସେପଟେ ବି ବାବା ହେକା ଅଛନ୍ତି, ବସୁଛନ୍ତି। ଆଉ ସିଆଡ଼େ ଯିବାନି। ଆଉ କଦଳୀ ଗଛ ହେକା ସବୁ ଲାଗିଛି, ଝାକାସ ଲାଗୁଛି, ଝାକାସ ଲାଗୁଛି ଗାଇଜ୍। ବୁଲିଗଲି ଟିକେ ନାକୁ, ଖୁସି ଲାଗିଲା। ଆଉ ସକାଳୁ ସକାଳୁ ମନ୍ଦିର ଆସିକି ମନ ବହୁତ ଖୁସି ମୋର। ଆଜି ଠାକୁର ଡାକିଛନ୍ତି ବୋଲି ଆସିଛି। ଆଉ ଠାକୁରଙ୍କର ଇଚ୍ଛା ଥିଲେ ସବୁ ହେବ, ନହେଲେ କିଛି ହେଇପାରିବନି। କବାଟ ବନ୍ଦ କରିଦେଇଛି ଗାଇଜ୍। ଝାକାସ ମାର୍କା ଦେଖନ୍ତୁ, ଆମର ଏଠି ଏମିତି ଅଛି, ସେମିତି ଅଛି। ତ ଦେଖିଲେ ତ, ଏଇଟା ହେଲା ଆମର ଜାଗୁଳେଇପାଟଣା। ଆଉ ରଥଯାତ୍ରା ଏଇଠି ହେଉଛି ଧୁମଧାମରେ। ଆସିବେ ରଥଯାତ୍ରା ଟାଇମ୍ରେ, ପୁରା ଝାକାସ ମାର୍କା ଲାଗିବ। ଆଉ ଅନ୍ୟ ବେଳେ ବି ଆସିବେ ବୁଲିବାକୁ, ଝାକାସ ଲାଗିବ। ଆଉ ଆମର ଇଏ ହେଲା କୋଉଠି ଠାକୁରଙ୍କର ଯେଉଁ କୁହନ୍ତି କ'ଣ ଗୋଟେ, ମୁଁ ଜାଣିନି ଭଲରେ, ସେଥିପାଇଁ କହିପାରୁନି। ଆଉ ଏଠି ବି ଏମିତି ଅଛି ମଣ୍ଡପ ଗାଇଜ୍, ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପ। ଏଇଟା ହେଲା ମନ୍ଦିର। ଆଉ ଏଇଟା ହେଲା ଆମର ଖୁମ୍ବ, ହସ୍ତ ଖୁମ୍ବ ନା ଏମିତି କ'ଣ କୁହନ୍ତି। ତ ଚାଲନ୍ତୁ ଯିବା। ଆଉ ଆସିଲି ଭାରି ବାହାରକୁ, ସଇଲା କାମ, ସେଠି ରୋଷେଇ ହେଉଛି। ଗାଇଜ୍, ମୁଁ ବାହାରକୁ ପଳେଇ ଆସିଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟା ମୁଁ ଏଇଠି ରଖିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ଜାଗୁଳେଇ ପାଟଣା ରଥଯାତ୍ରା? ଏଇଠି ହେଉଛି ସବୁବେଳେ, ସବୁ ବର୍ଷ। ଆଉ ଏଠି କ'ଣ କହିଲେ, ଜଗନ୍ନାଥ ମନ୍ଦିର ଅଛି। ଆଉ ସେ ଆସିଲା ଆସିକି ଏଇ ବାଟରେ, ଏଇ ପାଖରେ କିନା ହାଫ୍ କିଲୋମିଟର ହେବନି, ଠାକୁର ଅଛନ୍ତି, ଗଣେଶ ଠାକୁର, ହନୁମାନ ଠାକୁର ଆଉ ଶିବ ଠାକୁର। ଦେଖିବେ, ମସ୍ତ ଲାଗିବ। ଜାଗାଟାକୁ ଆସିବେ, ପୁରା ଶାନ୍ତି ଲାଗିବ। ମୋତେ ବହୁତ ଶାନ୍ତି ଲାଗିଲା। ସକାଳୁ ସକାଳୁ ଆସିଛି। ଆଜି ହେଲା କେତେ ତାରିଖ ନା 30 ତାରିଖ। 30 ତାରିଖ ମାନେ ନଭେମ୍ବର ମାସ 30 ତାରିଖ। କାଲି ଏ ଭିଡ଼ିଓଟା ମୁଁ ଛାଡ଼ିବି, ଆପଣମାନେ ଦେଖିବେ, ଝାକାସ ଲାଗିବ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଭଲ ଭଲ ଭିଡ଼ିଓ କରିବି। ତ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଦେଖନ୍ତୁ। ଗାଇସ୍, ଦେଖନ୍ତୁ, ଆମେ ଏଇଠୁ ଯାଇଥିଲୁ, ପୁଣି ଆମେ ଏଇଠିକି ଆସିଲୁ ହେରି। ଆଉ ଠାକୁର, ଶିବ ଠାକୁର, ଗଣେଶ ଠାକୁର ର ଏଇଠି, ଆଉ ହନୁମାନ ଠାକୁର, ଝାକାସ ମାର୍କା। ଗାଇଜ୍, ମୁଁ ଏଠିକି।